ଗରିବ ଘରର ଝିଅ କାଶତଣ୍ଡିକୁ କାହିଁକି ହତ୍ୟା କରିଦେଲେ ରାଜ୍ୟର ରାଜା? ସେଦିନ ଗରିବ ଘରର ଝିଅ କାଶତଣ୍ଡି ଆଜି କେମିତି ଫୁଲ ହୋଇ ଫୁଟୁଛି, ଜାଣନ୍ତୁ ତାର ରହସ୍ୟ। ଗରିବ ଘର ଝିଅ କାଶତଣ୍ଡି ଆଉ ରାଜକୁମାରଙ୍କ ପ୍ରେମ କାହାଣୀ ଶୁଣିଲେ ଆପଣ ବି କାନ୍ଦି ପକାଇବେ। କାହିଁକି କେବଳ ମାଙ୍କ ଆଗମନରେ ହିଁ ଫୁଟିଥାଏ କାଶତଣ୍ଡି ଫୁଲ? ରୁଚିର ଶରତ କାଳ ବିରାଜିଲା ଆସି, ହସିଲା ଧରଣୀ ରାଣୀ ଶୋଭା ପରକାଶୀ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଦର୍ଶକ ବନ୍ଧୁ, କାଶତଣ୍ଡି ଫୁଲ ଆଜି ଛାଇର ମହକ ବିଛେଇ ମାଙ୍କର ଧରାବତରଣକୁ ଅପେକ୍ଷା କରିଛି ଆଉ ରାସ୍ତାରେ ଯାଉଥିବା ବାଟୋଇମାନଙ୍କର ମନକୁ ଆହ୍ଲାଦିତ କରୁଛି। କାଶତଣ୍ଡିର ଏହି ନିରୀହ ମୁହଁକୁ ଦେଖିଦେଲେ ବାଟୋଇ ମୁହଁରେ ମଧ୍ୟ ହସ ଫୁଟି ଉଠୁଛି। କହିବା ପାଇଁ ଗଲେ କାଶତଣ୍ଡି ଫୁଲ ଏବେ ମାଙ୍କ ଆଗମନ ପୂର୍ବରୁ ଏ ପୃଥିବୀ ବକ୍ଷକୁ ନିଜ ଫୁଲରେ ସଜେଇ ଦେଇଛି, ଯାହାକୁ ଦେଖିଲେ ମଣିଷମାନଙ୍କର ମନ ବି ଆନନ୍ଦରେ ବିଭୋର ହୋଇ ଉଠୁଛି। ତେବେ ଦର୍ଶକ ବନ୍ଧୁ, କାଶତଣ୍ଡି ଫୁଲର ଏହି ନିରୀହ ହସ ପଛରେ ଏକ ଦୁଃଖଦ ପ୍ରେମ କାହାଣୀ ଲୁଚି ରହିଛି। କାଶତଣ୍ଡି ଫୁଲର ପୂର୍ବ ଜନ୍ମର ଏହି ଦୁଃଖଦ କାହାଣୀ ଶୁଣିଲେ ଆପଣଙ୍କର ଛାତି ବି ପଥର ହୋଇଯିବ ଆଉ ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ବାହାରି ଆସିବ। ତେବେ କ'ଣ ଆପଣ ଜାଣିଛନ୍ତି କି, ଆଜି ଆପଣ ଯେଉଁ କାଶତଣ୍ଡି ଫୁଲକୁ ଦେଖୁଛନ୍ତି, ସେଇ କାଶତଣ୍ଡି ଫୁଲ ତାର ପୂର୍ବ ଜନ୍ମରେ ଗୋଟିଏ ଗରିବ ଘରର ଝିଅ ଥିଲା, ଯାହାକୁ ଭଲ ପାଉଥିଲେ ସେହି ରାଜ୍ୟର ରାଜକୁମାର। ଆସନ୍ତୁ ଆଜି ସେହି ପ୍ରେମ କାହାଣୀ ବିଷୟରେ ଟିକିଏ ନଜର ପକାଇବା। ଏ ହେଉଛି ଅନେକ ବର୍ଷ ତଳର କଥା। ସେତେବେଳେ କୌଣସି ଏକ ରାଜ୍ୟରେ ଶାସନ କରୁଥାନ୍ତି ଜଣେ ରାଜା, ଯାହାଙ୍କର ଥାନ୍ତି ଜଣେ ମାତ୍ର ପୁତ୍ର ସନ୍ତାନ, ଯିଏ ବଡ଼ ହେବା ପରେ ସେହି ରାଜ୍ୟର ଯୁବରାଜ ହିସାବରେ ଘୋଷିତ ହୁଅନ୍ତି। ସେପଟେ ସେହି ରାଜ୍ୟରେ ଏକ ଗରିବ ଘରରେ ଜନ୍ମ ନେଇଥିଲା କାଶତଣ୍ଡି ନାମରେ ଝିଅଟିଏ। ଏହି କାଶତଣ୍ଡି ସବୁଦିନ ନଦୀ ପଠାକୁ ବୁଲିବା ପାଇଁ ଯାଏ ଆଉ ରାଜକୁମାର ମଧ୍ୟ ପ୍ରତିଦିନ ସେହି ନଦୀ ପଠାକୁ ଘୋଡ଼ା ଦୌଡ଼ ଅଭ୍ୟାସ କରିବା ପାଇଁ ଯାଉଥାନ୍ତି। ପ୍ରତିଦିନ କାଶତଣ୍ଡି ଆଉ ଯୁବରାଜ ଉଭୟଙ୍କର ଦେଖା ସାକ୍ଷାତ ହୁଏ। ଧୀରେ ଧୀରେ ରାଜ୍ୟର ରାଜକୁମାର ବା ଯୁବରାଜ ସେହି ଗରିବ ଘରର ଝିଅ କାଶତଣ୍ଡି ପ୍ରେମରେ ପଡ଼ିଯାଆନ୍ତି। ଧୀରେ ଧୀରେ ଉଭୟଙ୍କର ପ୍ରେମ ସମ୍ପର୍କ ନିବିଡ଼ ହୁଏ। ନଈ ପଠାରେ ପ୍ରତିଦିନ କାଶତଣ୍ଡି ଆଉ ରାଜକୁମାର ପରସ୍ପରକୁ ଦେଖା କରନ୍ତି ଆଉ ପ୍ରେମରେ ବିବାହ କରିବା ପାଇଁ ଉଭୟ ପରସ୍ପରକୁ କଥା ଦିଅନ୍ତି। ହଠାତ୍ ଦିନେ ଦୂରରୁ ଥାଇ ସୈନ୍ୟମାନେ ଯୁବରାଜ ଆଉ କାଶତଣ୍ଡିଙ୍କ ପ୍ରେମ କାହାଣୀକୁ ଆଖିରେ ଦେଖିନେଲେ ଆଉ ହଠାତ୍ ରାଜାଙ୍କ କାନରେ ଯାଇ ସବୁ କଥା କହିଲେ। ଗରିବ ଘରର ଝିଅକୁ ଯୁବରାଜ ଭଲ ପାଉଥିବାରୁ ରାଜା ମଧ୍ୟ କ୍ରୋଧିତ ହୋଇ ଉଠିଲେ ଆଉ ଯୁବରାଜଙ୍କୁ ଏ ବିଷୟରେ ପଚାରିବାରୁ ଯୁବରାଜ କାଶତଣ୍ଡିକୁ ବିବାହ କରିବା ପାଇଁ ଇଚ୍ଛା କରୁଥିବା କହିଥିଲେ। ଆଉ ସେଇ କଥା ଶୁଣିବା ପରେ ହଠାତ୍ ରାଗରେ କ୍ରୋଧିତ ହୋଇଗଲେ ରାଜା ଆଉ କାଶତଣ୍ଡିକୁ ଜିଅନ୍ତା ମାରି ସେଇ ନଦୀ ପଠାରେ ପୋତି ଦେବା ପାଇଁ ସେ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। ସୈନ୍ୟମାନେ ସେହି ନିର୍ଦ୍ଦେଶ ପାଇବା କ୍ଷଣି ସେଇଠି କାଶତଣ୍ଡିକୁ ଆଣି ନଦୀ ପଠାରେ ଜିଅନ୍ତା ପୋତି ଦେଲେ। ଆଉ ଦୂରରେ ଥାଇ ରାଜକୁମାର ବିକଳ ଚିତ୍କାର କରି କଇଁ କଇଁ କାନ୍ଦି କାନ୍ଦି ସବୁ ଦେଖୁଥିଲେ। କିନ୍ତୁ ରାଜକୁମାର ଯେତେ ଅନୁରୋଧ କଲେ ମଧ୍ୟ ସୈନ୍ୟ ସାମନ୍ତମାନେ ତାଙ୍କ କଥା ନ ଶୁଣି ସେଇଠି କାଶତଣ୍ଡିକୁ ମାରିଦେଲେ ଆଉ ଜିଅନ୍ତା ସମାଧି ଦେଇଥିଲେ। ଆଉ ତା ପୂର୍ବରୁ କିନ୍ତୁ କାଶତଣ୍ଡି ରାଜକୁମାରକୁ କହିଥିଲେ ଯେ ମୁଁ ତ ଯାଉଛି, କିନ୍ତୁ ତୁମେ କେବେ ମନ ଦୁଃଖ କରିବନି କି ଆତ୍ମହତ୍ୟା କରିବନି, ବରଂ ସବୁ ବର୍ଷ ଏଇ ନଦୀ ପଠାରେ ମୁଁ ଫୁଲ ହୋଇ ବରଂ ସବୁ ବର୍ଷ ନଦୀ ପଠାରେ ମୁଁ ଫୁଲ ହୋଇ ଫୁଟିବି ଆଉ ତମେ ସେଠାକୁ ଆସିବ। ପ୍ରତିବର୍ଷ ସେଠାରେ ଆମର ମିଳନ ହେବ। ଏତିକି କହିବା ପରେ ସବୁଦିନ ପାଇଁ କାଶତଣ୍ଡି ଆଖି ବୁଜି ଦେଇଥିଲା। ଆଉ ସେହି ମାସ ଥିଲା ଏଇ ଆଶ୍ୱିନ ମାସ। ତେଣୁ କାଶତଣ୍ଡି ଫୁଲ ତା କଥାକୁ ରକ୍ଷା କରି ଯୁବରାଜଙ୍କୁ ଦେଖା କରିବା ପାଇଁ ପ୍ରତିବର୍ଷ ମାଙ୍କ ଆଗମନ ପୂର୍ବରୁ ଏହି ଧରାପୃଷ୍ଠକୁ ଆସିଥାଏ ଆଉ ଯୁବରାଜଙ୍କ ସହ ଗୁପ୍ତରେ ତାର ମିଳନ ହୁଏ।
ଏ ଘଟଣାକୁ ତ କାହିଁ କେତେ ବର୍ଷ ବିତି ସାରିଛି, କିନ୍ତୁ ଆଜି ମଧ୍ୟ ଭଗବାନଙ୍କ ଦୟାରେ, ମାଙ୍କ କୃପାରେ କାଶତଣ୍ଡି ଫୁଲ ମାଙ୍କ ଆଗମନ ପୂର୍ବରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଯାଏ। ଆଉ ଆଜି ବି କାଶତଣ୍ଡି ଫୁଲ ତାର କଥାକୁ ପାଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କାଶତଣ୍ଡିର ଦୁଃଖଦ ପ୍ରେମ କାହାଣୀ। ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ ମତାମତ ମାଧ୍ୟମରେ ଜଣାଇବେ। Bureau report, Adyasha live.